2024ରେ ଯେଉଁଠି ସୁନ୍ଦରଗଡ଼ରୁ ଯୋଗେଶ ସିଂ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ, ସେଇଠି କୁସୁମ ଟେଟେଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁଧାରାଣୀ। ଏଥିସହିତ ଇଏ ତିନି ପ୍ରାର୍ଥୀ ଯିଏକି ଯୋଗେଶ ସିଂ ଏବଂ ଆମେ କୁସୁମ ଟେଟେଙ୍କ କଥା ଯଦି ଦେଖିବା, ପୂର୍ବରୁ ଏ ଦୁଇ ଜଣଙ୍କ ଭିତରେ 14 ଏବଂ 19ରେ ମଧ୍ୟ ପ୍ରତିଦ୍ୱନ୍ଦିତା ହେଇଛି ଉଭୟଙ୍କ ଭିତରେ, ଯୋଗେଶ ସିଂ ଏବଂ କୁସୁମ ଟେଟେଙ୍କ ଭିତରେ। କେତେବେଳେ ଯୋଗେଶ ସିଂ ବାଜି ମାରିଛନ୍ତି, କେତେବେଳେ କୁସୁମ ଟେଟେ ବାଜି ମାରିଛନ୍ତି। କେତେବେଳେ ବିଜେ କଂଗ୍ରେସରୁ ସେତେବେଳେ ଯୋଗେଶ ସିଂ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ଏ ଚିତ୍ର କିନ୍ତୁ 2024ରେ ସମାନ ରହିବ ତ? କାରଣ ପୁରୁଣା ଯେଉଁ ଲଢ଼େଇ ଥିଲା, ଏବେର ଲଢ଼େଇ ଭିତରେ କିଛିଟା ତଫାତ ଦେଖିବାକୁ ମିଳିଛି। ଅସନ୍ତୋଷ କଥା କୁହନ୍ତୁ କିମ୍ବା ପ୍ରାର୍ଥୀ ଚୟନ କଥା କୁହନ୍ତୁ, ଏସବୁ ଭିତରେ ସମୀକରଣ ଟିକେ ଭିନ୍ନ ହୋଇ ରହିଛି ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରେ। ସେପଟେ 2019 କଥା ଆମେ ଯଦି ଦେଖିବା, 2019ରେ ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରେ ବାଜି ମାରିଥିଲା ଏବଂ 2019ରେ କୁସୁମ ଟେଟେଙ୍କୁ ଦଳ ପ୍ରାର୍ଥୀ କରିଥିଲା। କୁସୁମ ଟେଟେ ଜିତିଥିଲେ ମଧ୍ୟ 2019ରେ। ଇଏ 2024ର ଆମେ ଚିତ୍ର ଦେଖାଉଛୁ କି ତିନି ରାଜନୈତିକ ଦଳ କାହା କାହାକୁ ପ୍ରାର୍ଥୀ କରିଛନ୍ତି। ବିଜେଡିରୁ ଯୋଗେଶ ସିଂ, ଏଥିସହିତ କୁସୁମ ଟେଟେ ହେଉଛନ୍ତି ବିଜେପିରୁ। କିନ୍ତୁ ୟା ଭିତରେ 2019ର ଚିତ୍ର ଆମେ ଯେତେବେଳେ ଦେଖିଥିଲୁ, 2019 ଏବଂ 2014 ଏ ଦୁଇଟି କ୍ଷେତ୍ରରେ ଗୋଟେ ବଡ଼ ରୋଚକ ଲଢ଼େଇ ଆମେ ଦେଖିଥିଲୁ ଏବଂ ସେ ସମୀକରଣ ମଧ୍ୟ ବେଶ ରୋଚକ ଥିଲା। କାରଣ ଗୋଟେ ସମୟରେ ଯିଏ କଂଗ୍ରେସରୁ ଛିଡ଼ା ହେଇଥିଲେ, ପରବର୍ତ୍ତୀ ସମୟରେ ବିଜେଡିକୁ ଆସିଲେ, ବିଜେଡିରୁ ଟିକେଟ୍ ପାଇଲେ, ହାରିଗଲେ, କିନ୍ତୁ ବିଜେପିରୁ ଟିକେଟ୍ ପାଇ କୁସୁମ ଟେଟେ ଜିତିଗଲେ। କୁସୁମ ଟେଟେଙ୍କ ଇଏ ଯେଉଁ ରଣନୀତି ରହିଛି, ଯେତେବେଳେ 2019ରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ବିଧାନସଭାକୁ ଆସିଥିଲେ କୁସୁମ ଟେଟେ, ବିଜେପିରୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଗୋଟେ ସମୟରେ ଦଳ ଯେତେବେଳେ ଟିକେଟ୍ ଦେଇନଥିଲା ଅସନ୍ତୋଷ ଜାହିର କରିଥିଲେ। ପରବର୍ତ୍ତୀ ସମୟରେ ଆସିଥିଲେ ଏବଂ ଟିକେଟ୍ ନେଇଥିଲେ, ବିଜେପିରୁ ଜିତିଥିଲେ। 2014ରେ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ କୁସୁମ ଟେଟେ। ଏଥିସହିତ 2019ରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ବିଜେପିରୁ ସାମିଲ ହେଇଥିଲେ ଏବଂ ଜିତିଥିଲେ। ଯୋଗେଶ ସିଂଙ୍କୁ ସେ ଦେଇ ହରାଇଥିଲେ ଏବଂ କୁସୁମ ଟେଟେ ସେଠାରେ ମହିଳା ପ୍ରାର୍ଥୀ ଭାବେ ବାଜିମାତ କରିଥିଲେ 2019ର ଏ ଲଢ଼େଇରେ ଏବଂ 7364 ଖଣ୍ଡ ଭୋଟରେ ସେ ବିଜୟ ହାସଲ କରିଥିଲେ 2019ରେ। ଯୋଗେଶ ସିଂ ପୂର୍ବତନ ବିଧାୟକ ହେଉଛନ୍ତି ଯୋଗେଶ ସିଂ। ଏଥର ବିଜେଡି ଯୋଗେଶ ସିଂଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପିରୁ ପୁଣି ଥରେ କୁସୁମ ଟେଟେ ପ୍ରାର୍ଥୀ ହେଇଛନ୍ତି ଏବଂ ଯୋଗେଶ ସିଂ 2009 ଆଉ 2014ରେ କଂଗ୍ରେସରୁ ବିଧାୟକ ଥିଲେ। 2014 ଏବଂ 19ରେ ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା ବିଜେଡି, କିନ୍ତୁ ହାରି ଯାଇଥିଲେ କୁସୁମ ଟେଟେଙ୍କ ବିପକ୍ଷରେ। ଏଥର ପୁଣି କୁସୁମ ଟେଟେ ଏବଂ ଯୋଗେଶ ସିଂଙ୍କ ଭିତରେ ଲଢ଼େଇ ହେଉଛି। ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ଯୋଗେଶ ସିଂ ବିଜେଡିରେ ଯୋଗ ଦେଇଥିଲେ ଏବଂ ଏ ଲଢ଼େଇ ମଧ୍ୟ ସେ ସମୟରେ ଜୋରଦାର ହେଇଥିଲା। ଭୋଟ ବ୍ୟବଧାନ ବିଶେଷ କିଛି ନଥିଲା 2019ରେ, ଯେଉଁଠି 7364 ଖଣ୍ଡ ଭୋଟରେ କୁସୁମ ଟେଟେ ଜିତିଥିଲେ। ଏବଂ ଏଥର ବି ଯୋଗେଶ ଆଉ କୁସୁମଙ୍କ ଭିତରେ ଏକ କଡ଼ା ଫାଇଟ୍ ହେବ ବୋଲି ଆଶା କରାଯାଉଛି, କାରଣ 2014, 2019 ଏବଂ 2009 ଭିତରେ ପାଖାପାଖି ସମାନ ଚେହେରାଙ୍କ ଭିତରେ ଲଢ଼େଇ ଜାରି ରହିଛି। ଏଥର ବି ସମାନ ପ୍ରାର୍ଥୀ ଅଛନ୍ତି। କୁସୁମ ଟେଟେ ଯାହାଙ୍କୁ ଦଳ ପ୍ରାର୍ଥୀ କରିଥିଲା, ସେଇଠି ଏଥର ବି ବିଜେପି ତାଙ୍କ ଉପରେ ଭରସା କରିଛି ଏବଂ କୁସୁମ ଟେଟେଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବା, ଯୋଗେଶକୁ ପୁଣି ବିଜେଡି ରିପିଟ୍ କରିବା, କାହାର ସାଙ୍ଗଠନିକ ସେଠିକାର ଯେଉଁ ସ୍ଥିତି ରହିଛି ବା ସଂଗଠନ ଯେଉଁ ରହିଛି, କିଏ ସଂଗଠନକୁ ବେଶୀ ମଜବୁତ କରିପାରିଛନ୍ତି, କିଏ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି, ଏ 5 ବର୍ଷ ଭିତରେ ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ। କଂଗ୍ରେସ କାହାକୁ ପ୍ରାର୍ଥୀ କରିଛି ନା, କଂଗ୍ରେସ ଜଣେ ମହିଳା ଚେହେରାକୁ ସାମ୍ନାକୁ ଆଣିଛି ଏବଂ ସେ ହେଉଛନ୍ତି ସୁଧାରାଣୀ। ଏବଂ ସୁଧାରାଣୀକୁ କଂଗ୍ରେସ ପ୍ରାର୍ଥୀ କରିବା ଭିତରେ 2017ରୁ 2022 ହେମଗିରି ବ୍ଲକର ଅଧ୍ୟକ୍ଷ ରହିସାରିଛନ୍ତି ସୁଧାରାଣୀ। ବୋଧହୁଏ ମହିଳା ଚେହେରା ବିଜେପି ଦେଇଛି, ସେପଟେ କଂଗ୍ରେସ ବି ମହିଳା ଚେହେରା ଦେଇଛି, ଅର୍ଥାତ୍ ମହିଳାମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଇଛି, ମହିଳା କାର୍ଡ ଖେଳିବାକୁ ଚେଷ୍ଟା କରାଯାଇଛି। ତୃଣମୂଳ ସ୍ତରର ଜଣେ ନେତ୍ରୀ ଭାବେ ସୁଧାରାଣୀ ଜଣାଶୁଣା ଏବଂ ଭୁଆଁ ସମ୍ପ୍ରଦାୟର ଭରପୁରର ସମର୍ଥନ ରହିଛି ସୁଧାରାଣୀଙ୍କ କ୍ଷେତ୍ରରେ। ବିଜେଡିରୁ କଂଗ୍ରେସ ଆସିଥିଲେ, ଏଥିସହିତ କଂଗ୍ରେସ ତାଙ୍କୁ ଟିକେଟ୍ ବି ଦେଲା। ଏଥର ମଇଦାନକୁ ଛାଡ଼ି ଦେଇଛି କଂଗ୍ରେସ ସୁଧାରାଣୀକୁ। 2017ରୁ 22 ହେମଗିରି ବ୍ଲକର ଅଧ୍ୟକ୍ଷ ରହିସାରିଛନ୍ତି ସୁଧାରାଣୀ। ଏବଂ ତିନି ପ୍ରାର୍ଥୀ, ଏଇ ତିନି ପ୍ରାର୍ଥୀଙ୍କ ଭିତରେ ଲୋକ କାହାକୁ ଭରସା କରୁଛନ୍ତି ବା ଭୋଟର କାହାକୁ ଭରସା କରୁଛନ୍ତି, ତା ଉପରେ ନଜର ରଖିଲା। ଏଥିସହିତ ସୁନ୍ଦରଗଡ଼ରେ କିଏ ମାରିବ ବାଜି, କାରଣ କଡ଼ା ଟକ୍କର ଦେଖିବାକୁ ଯାଉଛନ୍ତି ସୁନ୍ଦରଗଡ଼ବାସୀ ଏବଂ ଏ କଡ଼ା ଟକ୍କର ଭିତରେ ଷ୍ଟାଣ୍ଡିଂ ଏମଏଲଏ ଏବଂ ଦୁଇ ଦୁଇ ଥରର ବିଧାୟକ ଭିତରେ ଲଢ଼େଇ ହେବାକୁ ଯାଉଛି। ଷ୍ଟାଣ୍ଡିଂ ଏମଏଲଏ ହେଉଛନ୍ତି କୁସୁମ ଟେଟେ, ସେପଟରେ ଯୋଗେଶ ସିଂ ମଧ୍ୟ ଦୁଇ ଦୁଇ ଥର ବିଧାୟକ ରହିସାରିଛନ୍ତି। ବିଗତ କିଛି ବର୍ଷରେ ଯୋଗେଶ ସିଂଙ୍କର ଆଭିମୁଖ୍ୟ କିନ୍ତୁ ବଦଳିଛି। କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିଲେ କୁସୁମ, ବିଜେଡି ଛାଡ଼ି ବିଜେପି ଯାଇଥିଲେ। ଅଧିକରୁ ଅଧିକ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ସବୁବେଳେ ଚେଷ୍ଟା କରିଛନ୍ତି ଯୋଗେଶ ସିଂ। ଏ 5 ବର୍ଷ ଭିତରେ ଆପଣ ଯେତେ ଲୋକଙ୍କ ସହିତ ରହିଥିବେ, ଯେତେ ଲୋକଙ୍କ ସମସ୍ୟା ବୁଝିଥିବେ, କାମ କରିଥିବେ, ସେ ଭୋଟରେ ପ୍ରତିଫଳିତ ହେବ। କୁସୁମ ଟେଟେ ଲୋକଙ୍କ ଆସ୍ଥା ଭାଜନ ହେବାକୁ ନିଶ୍ଚୟ ଉଦ୍ୟମ କରିଛନ୍ତି ଏବଂ ଯେହେତୁ ସେଠାକାର ବିଧାୟିକା ରହିଛନ୍ତି କୁସୁମ ଟେଟେ ସୁନ୍ଦରଗଡ଼ର ଏବଂ ଏଥର ପୁଣି ଥରେ ସେଠାରୁ ଛିଡ଼ା ହେଇଛନ୍ତି, ତ ତାଙ୍କର ଦବଦବା ରହିଛି ଅଞ୍ଚଳରେ। ସେପଟେ କଂଗ୍ରେସର ପକେଟ ଭୋଟ ଗୋଟେ ବଡ଼ ଭୂମିକା ନେଇପାରେ ଏଥର ସୁନ୍ଦରଗଡ଼ର ବିଧାନସଭା କ୍ଷେତ୍ରରେ, ଏ ଆଶା ମଧ୍ୟ କରାଯାଉଛି। ସେପଟେ କଂଗ୍ରେସ ଜଣେ ମହିଳା ପ୍ରାର୍ଥୀ ସୁଧାରାଣୀଙ୍କୁ ମଇଦାନକୁ ଛାଡ଼ିଛି। ଦୁଇ ମହିଳା ପ୍ରାର୍ଥୀ କୁସୁମ ଟେଟେ, ସୁଧାରାଣୀ ଏବଂ ଅଛନ୍ତି ବିଜେଡିର ପ୍ରାର୍ଥୀ ଯୋଗେଶ ସିଂ। ୟା ଭିତରେ କିଏ କେତେ ଫାଇଟ୍ କାହାକୁ ଦେଇପାରୁଛି? 2019ରେ ବିଜୟ ବ୍ୟବଧାନ ଥିଲା 7364। ସୁନ୍ଦରଗଡ଼ରେ ବିଧାୟିକା ସାଜିଥିଲେ କୁସୁମ ଟେଟେ। ବିଜେପି ପ୍ରାର୍ଥୀ କୁସୁମ ଟେଟେଙ୍କୁ ମିଳିଥିଲା 83,118 ଖଣ୍ଡ ଭୋଟ, ଆଉ ଭୋଟ ପ୍ରତିଶତ ଥିଲା ବିଜେପିର 47.67%। ଯୋଗେଶ ସିଂଙ୍କୁ ମିଳିଥିଲା 75,754 ଖଣ୍ଡ ଭୋଟ, ବିଜେଡିରୁ ଛିଡ଼ା ହେଇଥିଲେ ଏବଂ ଭୋଟ ପ୍ରତିଶତ ଥିଲା 43.45%। ଅମିତା ବିଶ୍ୱାଳଙ୍କୁ ଦଳ ପ୍ରାର୍ଥୀ କରିଥିଲା। 2019ରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଅମିତା, ଏଥର କିନ୍ତୁ ସୁଧାରାଣୀ ହେଇଛନ୍ତି ପ୍ରାର୍ଥୀ ଏବଂ କଂଗ୍ରେସକୁ ବହୁତ କମ୍ ଭୋଟ ମିଳିଥିଲା, 12,087 ଖଣ୍ଡ ଭୋଟ ମିଳିଥିଲା କଂଗ୍ରେସକୁ। ଭୋଟ ପ୍ରତିଶତ ମାତ୍ର ଥିଲା 6.93%। ଏବଂ ଇଏ ଲଢ଼େଇ ଲୋକସଭା କ୍ଷେତ୍ରରେ ହଉ କିମ୍ବା ବିଧାନସଭା କ୍ଷେତ୍ରରେ ହଉ, ସୁନ୍ଦରଗଡ଼ରେ ବେଶ ରୋଚକ ହେବ। ଦେଖିବା ବାକି ରହିଲା କି କୋଉ ଦଳ ବା କୋଉ ପ୍ରାର୍ଥୀ ଭୋଟରଙ୍କର ମନ ଜିତି ପାରୁଛନ୍ତି। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ, ଆଲୋଚନା କରିବା ଦେବାଶିଷଙ୍କ ସହିତ। ଦେବାଶିଷ, ଏଥର ସୁନ୍ଦରଗଡ଼ ଲଢ଼େଇକୁ ଆପଣ କେତେ ପାଖରୁ ଦେଖୁଛନ୍ତି ଏବଂ କେତେ ରୋଚକ ହେବାକୁ ଯାଉଛି? ଗୋଟିଏ ପଟେ ଦଳ ପରିବର୍ତ୍ତନ, ସେପଟେ କିଛି ଅସନ୍ତୋଷର କଥା ମଧ୍ୟ ରହୁଛି, ସ୍ଥାନୀୟ ଇସ୍ୟୁ ମଧ୍ୟ ରହୁଛି। ୟା ଭିତରେ କୋଉ ଦଳର ଷ୍ଟ୍ରେନ୍ଥ ଆପଣ କେମିତି ଦେଖୁଛନ୍ତି ଏବଂ ଜନତାଙ୍କର ମୁଡକୁ ଆପଣ କେମିତି ପରଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ ସୁନ୍ଦରଗଡ଼ର କଥା କହିବା ତାହେଲେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ହଉ କି ବିଧାନସଭା କ୍ଷେତ୍ର ହଉ, ସୁନ୍ଦରଗଡ଼ରେ ଗୋଟେ ବିଗ୍ ଫାଇଟ୍ ଚଳିତ ଥର ଦେଖିବାକୁ ମିଳିପାରେ। ଯଦି ଆମେ ସୁନ୍ଦରଗଡ଼ ବିଧାନସଭାର କ୍ଷେତ୍ର କହିବା ତାହେଲେ ଏଠି ବିଜେଡି ମଇଦାନକୁ ଓହ୍ଲେଇଛି ଯୋଗେଶ ସିଂଙ୍କୁ, ଅନ୍ୟପଟେ କଂଗ୍ରେସ ସୁଧାରାଣୀ ରାଉଡ଼ିଆକୁ ଏବଂ କୁସୁମ ଟେଟେକୁ ପୁଣି ରିପିଟ୍ କରିଛି ଯେ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟି। ତ ନିହାତି ଭାବରେ କୋଉଠି ନା କୋଉଠି ବିଜୟର ଯୋଉ ବ୍ୟବଧାନ ଦେଖା ଦେଇଥିଲା ଗତ 2019 ମସିହାରେ, ସେ ଗୋଟେ ତଥ୍ୟ ଅଲଗା ରହିଥିଲା। କାହିଁକି ଯେତେବେଳେ ଏ ବିଜେଡି ଛାଡିକି ବିଜେପିକୁ ଯାଇଥିଲେ କୁସୁମ ଟେଟେ, ଆଉ ତା ସହିତ କଂଗ୍ରେସ ଛାଡିକି ବିଜେଡିକୁ ଆସିଥିଲେ ଏ ଯୋଗେଶ ସିଂ। ତ ନିହାତି ଭାବରେ ଦୁଇ ଜଣ ଦଳ ପରିବର୍ତ୍ତନ କରିଥିଲେ। ଦୁଇ ଜଣ ଦଳ ପରିବର୍ତ୍ତନ କରିବା ପରେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ 5 ବର୍ଷ ମଇଦାନରେ ଦୁଇ ଜଣ ଯାକ ରହିଛନ୍ତି, ଜଣେ ବିଧାୟକ ଭାବରେ ରହିଛନ୍ତି, ଅନ୍ୟ ଜଣେ ଯୋଉ ସ୍ୱତନ୍ତ୍ର ବିକାଶ ପରିଷଦ କଥା କୁହନ୍ତୁ କି ଅନ୍ୟ ବିଜେଡିର ଅନ୍ୟ ପଦପଦବୀରେ ରହିକି ସେ ସିଧାସଳଖ ଲୋକଙ୍କ ପାଖକୁ ଯାଇକି ଯୋଗେଶ ସିଂ ପହଞ୍ଚନ୍ତି। ଦୁଇ ଜଣ ସିଧାସଳଖ ପାଖରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏ କଂଗ୍ରେସ ଗୋଟେ ବଡ ମୁଦ୍ଦା ନେଇକି ମଧ୍ୟ ସାମ୍ନାକୁ ଆସିଛି ଏବଂ କଂଗ୍ରେସର ଯୋଉ ଭୋଟ ଅଛି ସେ ଭୋଟ ହିଁ ନିର୍ଣ୍ଣୟ କରିବ କି ସୁନ୍ଦରଗଡ଼ରେ କିଏ ବିଜୟୀ ହବ। ସେ ତା ସବୁଠୁ ବଡ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ଏଠି ଗ୍ରହଣ କରିବ। କାହିଁକି କଂଗ୍ରେସ ମଧ୍ୟ ଜଣେ ଏ ମହିଳା କ୍ୟାଣ୍ଡିଡେଟକୁ ମଇଦାନକୁ ଆଣିଛି। ସେ ବିଜେଡିରେ ରହିଥିଲେ ଏବଂ ବର୍ତ୍ତମାନ କଂଗ୍ରେସକୁ ଆସିଛନ୍ତି ଏବଂ କଂଗ୍ରେସ
କଂଗ୍ରେସର ମହିଳା ପ୍ରାର୍ଥୀ, ବିଜେପିର ମହିଳା ପ୍ରାର୍ଥୀ ଏବଂ ତା ଭିତରେ କୋଉ କାର୍ଡ କାମ କରୁଛି ନା ଲୋକଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, ଯେତିକି ବିକାଶ କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତା ଉପରେ ଲୋକ ଭରସା କରୁଛନ୍ତି। ଜୁନ୍ 4କୁ ଅପେକ୍ଷା ରହିଲା, ଏ ଫଳାଫଳ କାହା ସପକ୍ଷରେ ଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ ସୁନ୍ଦରଗଡ଼ରୁ ଆଲୋଚନା ପାଇଁ।